କଟକ ଜଗତପୁର ସତ୍ୟଭାମାପୁରଠାରେ ଘଟିଥିବା ଏସ୍ସିବିଆଇର ଗ୍ରାହକ ସେବା କେନ୍ଦ୍ରରେ ଘଟିଥିବା ଡକାୟତି ଘଟଣାର ତଦନ୍ତ କରୁଥିବା ଜଗତପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ପୋଲିସ ଚାରିଜଣ ଡକାୟତଙ୍କୁ ଗିରଫ କରିବା ସହିତ ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ ଏବଂ ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି ପୁଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ ମାସ 4 ତାରିଖରେ ଏହି ଡକାୟତି ଘଟିଥିଲା। ସେହିପରି ଅପରାହ୍ନ ପ୍ରାୟ 12 ଘଟିକା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳିଚାଳନା କରିବା ସହିତ ସମସ୍ତ କର୍ମଚାରୀଙ୍କୁ ବନ୍ଧୁକ ରଖିଥିଲେ। ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ହରିଲୁଟ୍ କରିନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଗତକାଲି ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଧରି ପରେ ଅନ୍ୟ ଦୁଇ ଜଣ ଡକାୟତ ମଧ୍ୟ ଧରାପଡ଼ିଥିଲେ। ତେବେ ଏହି ଗ୍ୟାଙ୍ଗ ସାଲେପୁର ଓ ଟାଙ୍ଗୀ ଅଞ୍ଚଳରେ ଥିବା ଅନେକ ବ୍ୟାଙ୍କ ଡକାୟତିରେ ସାମିଲ ଥିବା ପୋଲିସ ପକ୍ଷରୁ କୁହାଯାଉଛି।
4 ଅକ୍ଟୋବରକୁ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଆମକୁ ଇନଫର୍ମେସନ୍ ଆସିଥିଲା କି ପାଗା ଫାଣ୍ଡି ଏରିଆ ଅଣ୍ଡର ଗୋଟେ SBI kiosk centre ଅଛି, ଯେଉଁଠିକି ପଇସା ଲୋକଙ୍କୁ ଦିଆଯାଏ। ସେଇଠି ଦୁଇ ଜଣ ଆର୍ମଡ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ସେମାନେ ଏଣ୍ଟର କରିକି ଲୋକଙ୍କୁ ହଷ୍ଟେଜ ରଖିକି ସେଠୁ 1,30,000 ରୁପିଆ ରବରି କରିକି ନେଇଯାଇଛନ୍ତି। ଇଏ ଖବର ମିଳିଲା ପରେ କେସ୍ ରେଜିଷ୍ଟର କରାଯାଇଥିଲା ଜଗତପୁର ପୋଲିସ ଷ୍ଟେସନ ଅଣ୍ଡରରେ, under section 394, 34 IPC read with section 25, 27 Arms Act और ଆମର ତଦନ୍ତ ଆରମ୍ଭ ହେଇଥିଲା। ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜଗତପୁର IIC ନିଜେ ତାକୁ ଲିଡ୍ କରୁଥିଲେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା କି ସେମ୍ ଡିସ୍କ୍ରିପସନ୍ର ଲୋକ ଟାଙ୍ଗୀ और ସାଲେପୁର, ଅନ୍ୟ ଅନ୍ୟ ଥାନାରେ ବି ଏ ପ୍ରକାରର ଘଟଣା କରିଛନ୍ତି। ସେମାନେ ପେଟ୍ରୋଲ ପମ୍ପରେ ଯାଇକି ବନ୍ଧୁକ ଦେଖାଇକି ପଇସା ଲୁଟିଛନ୍ତି। ଏମିତି କିଓସ୍କ ସେଣ୍ଟରରେ ଯାଇକି ଟାଙ୍ଗୀ ଏରିଆରେ ଆଗରୁ ମଧ୍ୟ ସେମାନେ ରବରି କରିଛନ୍ତି। ଆଉ ଆମେ ସେମାନଙ୍କର ପତା ନେଉଥିଲୁ। ଇମିଡ଼ିଏଟଲି କାଲି ଆମକୁ ଯେଉଁ ଖବର ମିଳିଲା କି ସେମାନେ ପୁଣି ଜଗତପୁର ଏରିଆରେ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛନ୍ତି, ଜଗତପୁର ଥାନା ପୋଲିସ ଯାଇକି ସେ ଲୋକଙ୍କୁ ଡିଟେନ୍ କଲା ଆଉ ସେମ୍ ବାଇକ୍ ଆମକୁ ସେଠୁ ତାଙ୍କ ପୋଜିସନରୁ ମିଳିଲା। ତାଙ୍କ ପାଖରେ ଗୋଟେ ଖେଳନା ବନ୍ଧୁକ ମଧ୍ୟ ଆମକୁ ବରାମଦ ହେଲା। ତାପରେ ଯେବେ ସେମାନଙ୍କୁ ପଚରା ଉଚରା ହେଲା, ସେମାନେ ମାନିଲେ କି ସେମାନେ ଇଏ ଟାଇପ୍ର କ୍ରାଇମ୍ କରିଛନ୍ତି।
ଏହା ସହିତ ଏହି ଗ୍ୟାଙ୍ଗକୁ ଗୋବିନ୍ଦପୁର ବାସିନ୍ଦା ଦୁଇ ଭାଇ ଦୀପୁ ଏବଂ ଲିପୁ ଏହି ଲୁଟ୍ର ମାଷ୍ଟରମାଇଣ୍ଡ ଥିଲେ। Bureau report, Utkal news.